ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭଗବାନ ଆପଣମାନଙ୍କ ପରିବାରକୁ ବହୁତ ଖୁସିରେ ରଖିଥାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମ ଉପରେ ଟିକେ ରହିବ। ଆମ ଚ୍ୟାନେଲକୁ ଆଗେଇବାକୁ ଆପଣମାନଙ୍କ ସାଥ ନିହାତି ଦରକାର। ଚାଲନ୍ତୁ ତାହେଲେ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖୁଥିବେ ତ କେତେ ଜୋରସେ ଗରମ ହେଉଛି, ପ୍ରବଳ ଗରମ। ତ ଏପଟେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ରୋଷେଇ କରିସାରିଲା ପରେ ଟିକେ ରେଷ୍ଟ ନେବା। ଆଉ ଲାଇନ୍ ହେଇଛି। ଦେଖନ୍ତୁ କ'ଣ ରୋଷେଇ କରିଛି, ଅଶୋକ ଦେଖେଇବେ।
ଦେଖନ୍ତୁ ସାଙ୍ଗମାନେ, ମାଛ ଫ୍ରାଏ ଚାଲିଛି। ଏପଟରେ ଗଦାମଞ୍ଜି ଆଳୁ ଆଉ ଚିଙ୍ଗୁଡ଼ି ମାଛ ତାଟିଆ ବସା ହେଉଛି। ମାଛ କି ମାଛ ଆସିଥିଲା କି?
କଣ୍ଟିକା।
କଣ୍ଟିକା ମାଛ ଆସିଥିଲା, ପଙ୍ଗାସ କଣ୍ଟିକା। ଏଗୁଡ଼ା ଚାଲିଛି। ହେଇଗଲାଣି, ହେଇଗଲାଣି ତ, ଜଳିଗଲାଣି ପୁରା।
ନା।
କମିଦିଅ, ଟିକେ କମିଦିଅ।
ତମେ ଟିକେ ଠିଆ ହୁଅ, ମୁଁ ଗ୍ରାଇଣ୍ଡିଙ୍ଗଟା କରିବା ପାଇଁ।
ଗ୍ରାଇଣ୍ଡିଙ୍ଗ କରିବା। ହଁ, ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ତରକାରୀ ରୋଷେଇ କରିବା ଚାଲିଛି, ପହଣା ମାଛ।
ଦିଅ ଦିଅ, ମତେ ଦିଅ।
ଆଉ କ'ଣ ଆଜି କେଉଁ ମାଛ ଆଇଛି?
ଫ୍ରେଣ୍ଡସ୍ ମାନେ, ତ ମାଛ ରାନ୍ଧି ସାରିଲେନି, ତରକାରୀ, ଭାତ ତରକାରୀ ସବୁ ରେଡ଼ି କରିସାରିଲେନି। ଆଜି ଶୁକ୍ରବାର ଅଛି, ତ ମାଛ ତରକାରୀ ବନେଇ ଦେଇଛି। କଣ୍ଟିକା, ପଙ୍ଗାସ କଣ୍ଟିକା ଯେଉଁ ଆସିଥିଲା, ତ ସେଗୁଡ଼ା ଗୋଟେ ଟମାଟୋ ଦେଇ ମାନେ ଝୋଳ ଟାଇପ୍ରେ ବନେଇ ଦେଇଛି। ଆଉ ଗୋଟେ ତାଟିଆ ବସା ବନେଇଛି। ଆପଣମାନଙ୍କୁ ତ ଅଶୋକ ଦେଖାଉଥିଲେ, ଛୁଇଁ, ଆଳୁ ଆଉ କାଜୁ ଆଉ ଚିଙ୍ଗୁଡ଼ି ମାଛ ତାଟିଆ ବସା, ମାନେ ଯେଉଁଟାକୁ ବାଟି ବସା କୁହନ୍ତି। ଆଉ ଏପଟେ ଦେଖ, ସେଇ ମାଛ ମୁଣ୍ଡ ସୋରିଷ ଦେଇ ମାନେ ରାଗଝାଲ ଟାଇପ୍ରେ ବନାଉଛି। ହାଇ ଫ୍ରେଣ୍ଡସ୍, ତ ଏବେ ତ ମୁଁ ଶୋଇକି ଦ୍ୱିପହରେ ଭାତ ଖାଇକି ଶୋଇକି ଉଠି ସାରିକି ଯାହା ବି କାମ ମୋର ବାକି ଥିଲା, ଘର ଫର ଝାଡ଼ୁ କରିବା, ସବୁ ଝାଡ଼ୁ ଫାଡ଼ୁ ମାରି ସାରିଲିନି। ଆଉ ସେ କୋଚିଂ ସେଣ୍ଟର ଯାଇଛନ୍ତି, ଆସନ୍ତୁ ଦେଖେଇବି। ସେ 5ଟାରେ ପଳେଇ ଆସନ୍ତି। ବାକି ଆମ ଘରକୁ ଯାଇଥିବେ, ମୋ ମାଆ କ'ଣ ପିଠା ଫିଠା ବନେଇଥିଲା ଦେବ କହୁଥିଲା, ତ ସେ ତାଙ୍କ ହାତରେ, ତ ସେଥିପାଇଁ ଯାଇଥିବେ। ଆଉ ଆସିଲେ ମୁଁ ସେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଫ୍ରେଣ୍ଡସ୍ ମାନେ ଆମର ଏପଟେ ଧାନ କଟା ଯେଉଁଟା ବହୁ ଧାନ କଟା, ଧାନ ସମସ୍ତଙ୍କର ପାଚି ଯାଇଛି, ଆମର ବି ପାଚିଛି, ବାକି ଆମେ କାଟିନୁ, କାଲି ବୋଧେ କାଟିବୁ। ଆଉ ତ ବର୍ଷା ଆସୁଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ହଁ, ଆଉ ମାନେ ଆପଣମାନଙ୍କୁ ସକାଳେ ଯେଉଁ ଦେଖେଇନଥିଲି ଚିଆଁ ଚିଆଁ ଗୁଡ଼ିକ, ସେଗୁଡ଼ିକ କ'ଣ କହିଲେ, ମାନେ ଆକ୍ଚୁଆଲି ଫୁକୁ ଅଣ୍ଡା ଦେଇଥିଲା। ଖୁଡ଼ୀଙ୍କୁ ମୁଁ ଦେଇଥିଲି, ତାଙ୍କର ଗୋଟେ କୁକୁଡ଼ା ଫୁଟିବା ପାଇଁ ବସିଥିଲା, ତ ମୁଁ ଅଣ୍ଡା ଦେଇଥିଲି ଫୁଟି ଦେବା ପାଇଁ, ସେ ଫୁଟିକି ମୋତେ 21 ଦିନ ପରେ ଦେଲେ। ତ ମୁଁ ସେ ଚିଆଁକୁ ଆପଣମାନଙ୍କୁ ଦେଖେଇଲି। ସେ ଆସନ୍ତୁ, ବାକି ଦେଖିବା। ଫ୍ରେଣ୍ଡସ୍ ମାନେ, ଏପଟେ ଏମିତି ଭିଉ ଅଛି, ଜୁମ୍ କରିକି ଦେଖାଇଛି। ଏଇ ସମାଧିଟା ଯେଉଁ ଦେଖୁଛନ୍ତି, ସେଇଟା ମୋ ଶାଶୁଙ୍କର ସମାଧି। ତାଙ୍କର ଆକ୍ଚୁଆଲି 2011 ମସିହାରେ ମାନେ ସେ ଏକ୍ସପାୟାର କରିଥିଲେ, ତ ସମାଧିଟା ଏଇଠି ଅଛି। ଆଉ ଏପଟେ ଦେଖନ୍ତୁ କେତେ ସାରା ଲାଉ ଗଛ ମାଡ଼ିଛି, ବାକି ଲାଉ ଧରିଲାନି, ମାତ୍ର ତିନି ଚାରିଟି ଲାଉ ଧରିଥିଲା, ଆଉ ଲାଉ ଧରିଲାନି। ଏପଟେ ଦେଖନ୍ତୁ, ଗୋଟେ ମାନେ ଥଳିରେ ମୁଁ ଗୋଟେ ବାଇଗଣ ଗଛଟେ ଲଗେଇ ଦେଇଥିଲି, ସେମିତି ଥଳି ନୁହେଁ ତ ବେଗ୍ଟାରେ ମାଟି ପୂରେଇକିନା ଲଗେଇ ଦେଇଥିଲି, ସେ କେମିତି ହେଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏପଟେ ହେଇ ସେ ଚିଆଁ ଗୁଡ଼ାକ ମୁଁ ଢାଙ୍କିକିନା ରଖିଛି। ଆଉ ଯେ ଗୋଟେ ବଡ଼ ଷଣ୍ଢ ଦେଖୁନାହାନ୍ତି, ସେଟା ଜଗା ବଳିଆ ଯେଉଁ ଆସନ୍ତି ତାଙ୍କ ଘରର ବଡ଼ ଷଣ୍ଢ। ମୁଁ ଚିଆଁ ଗୁଡ଼ାକୁ ଏଇଠି ରଖିଛି। ଏବେ ଅଶୋକ ଆସୁଛନ୍ତି ବୋଧେ, ଗୋଟେ ମୋତେ ଗାଡ଼ି ଶବ୍ଦ ଶୁଭାଗଲା, ତ ମୁଁ ଭିଡ଼ିଓ ବନେଇଦେଲି। ହଁ, ହି ହା ହା ହା, ଫାଇନାଲି ସେ ଦେଖନ୍ତୁ କେମିତି ଏଣ୍ଟ୍ରି କରୁଛନ୍ତି। ଏଇ ବାବା ଲୋ, ଘରକୁ ଯାଇଥିଲ? ହଁ, ଲେଟ୍ ହେଲା। ସେଇଠି ଗାଡ଼ି ରଖାଅ, କିସ କିସ ଆଣିଛ ଦେଖାଅ, ତାପରେ ଯାଉ କଥା। ଆଳୁଟେ।
କିଏ କହିଲା? ମା।
ପିଠାଟା
ବେ କିଏ?
ଏଥିରେ ପୁରା ଗରମ ଗରମ ଗରମା ଗରମ ପିଠା।
ଦେଖଉନୁ, ଦେଖଉନୁ, ଗୋଟେ ଖୋଲିକି ଗୋଟେ ପକେଇଦବ ବାହାରକୁ।
ବହୁତ ଜୁତା ଦେଇଛି।
ଏଇ ଦେଖନ୍ତୁ, ଏଇ ଯେ ଗଛ, ଲାଉ ଗଛ ଦେଖାଉଥିଲି ଫ୍ରେଣ୍ଡସ୍ ମାନେ ନା, ସେଇ ଲାଉ ଗଛରେ ଦେଖନ୍ତୁ, ସେଇ ଯେ ଏଇ ଯେଉଁ ଲାଉ ମାଡ଼ି ଗଛ ମାଡ଼ି, ସେଥିରେ ଲାଉ ଧରିଥିଲା ତ ମୁଁ
ଟିକେ ପକେଇଦେ, ଟିକେ ଛିଡ଼ିକି।
ଗୋଟେ ପକେଇଦେ।
ନା, ଗୋଟେ ନା, ଗୋଟେ ପକେଇବା।
ଏ ମୋ ଭିଡ଼ିଓ ସେଠି ଯାଅ।
ନା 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 ନା।
ଦେଖନ୍ତୁ, ଆଉ କ'ଣ ଆସିଛି ଦେଖାଅ।
ଏଇଟା ଖୋଲିକି ରଖ।
ଆଉ ରୁହ ନା ଟିକେ, ମୁଁ ରଖୁଛି। ଆଉ କିଛି ଦେଖାଅ। ଆଁ, ସତ କୁହ ତ। ଆଉ
ଆଉ ହଁ, ଆଉ ଅଛି, ଅଣ୍ଡା ଅଛି।
ଆଉ ହଁ, ହେଇ ଦେଖନ୍ତୁ, ହେଇ ହେଇ ଟିଉ ମାନଙ୍କୁ ମାମା ମାଛ ନା। ହେଇ ଏମାନେ କିଏ କହିଲେ?
ହାଇ ଫ୍ରେଣ୍ଡସ୍ ମାନେ।
ଭିଡ଼ିଓ ବନ୍ଦ ତ କରିନି ସକାଳ ନା। ସେ ନା ସେ ନା ସେ ହେ ଫ୍ରେଣ୍ଡସ୍ ମାନେ, ମାର ମମତା ଆଗରେ କିଛି ବି ମାନେ ସମାନ ନୁହେଁ। ତା ମା କେମିତି ତାକୁ ମାନେ ତାଡ଼ିକିନା ଦେଉଛି, ସେମାନେ ଖାଉଛନ୍ତି। ଦେଖନ୍ତୁ, ପୁରା ଦେଖିଲା ବେଳକୁ ନା ଦୁଃଖ ଆସିଯାଉଛି, ପେଥେସ୍ ଆସିଯାଉଛି ମୋର। ହଉ।
ଦେଖନ୍ତୁ, ଏବେ ଆମର ପରିବା କାଟା ଚାଲିଛି। ଭେଣ୍ଡି କାଟା ସରିଗଲାଣି, ହିଞ୍ଚିଡ଼ ପଡ଼ିଛି ଏଠି, ହିଞ୍ଚିଡ଼ ବର୍ତ୍ତମାନ କାଟାଯିବ। ଏବଂ ଆଜି ତାହେଲେ କ'ଣ? ଓହୋ, ଏଠି ଗଦା ମଞ୍ଜି ବି ଅଛି, ଦେଖୁଥିବେ, ଆଜି ହାଟରୁ ଆଣିଛୁ। ତେଣୁ ଆଜି ତିନୋଟି ଭଲ ଭଲ ଡିସେସ୍ ହେବ ଜଣାପଡ଼ୁଛି। ଗୋଟେ ତ ହିଞ୍ଚିଡ଼ ତରକାରୀ ହେବ, ଆଉ ଗୋଟେ ଭେଣ୍ଡି ମସଲା ଭରିକି ଭଜା ହେବ, ଆଉ ଗଦା ମଞ୍ଜିଟା ନିହାତି ତାଟିଆ ବସା ହେଇପାରେ ନା କ'ଣ ତରକାରୀ ହେବ? ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ହିଞ୍ଚିଡ଼ଟି ପୁରା ବଢ଼ିଆ ହେଇଛି।
ହିଞ୍ଚୁଡ଼ ନୁହଁ, ହଁ, ତାକୁ କିସ କୁହନ୍ତି କୁହ ତ?
କିସ?
ପଣସ କଠା।
ପଣସ କଠା କ'ଣ ହବ?
ମା, ବଢ଼ିଆ ହିଞ୍ଚୁଡ଼ ବେ।
ଏ
ଯାତ୍ରା ହିଞ୍ଚୁଡ଼ ଆଣିଛ, ସବୁଠୁ ଏଇଟା ଭଲ ହେଇଛି।
ହୁଁ, ଏନେ ତ କୁସ ବାହାରୁଛି।
ଏ?
ବାହାରିବ କିଛି।
ନା, ଏଇଟା ସଫ୍ଟ ଅଛି ପୁରା, ଏଇ ଚୁପା ନା ପୁରା ସଫ୍ଟ ଅଛି ଦେଖୁନ।
ଆଉ ଟିକେ ଇଏ କରିଦେଲୁନି, ସଫା କରିଦେଲୁନି।
ନା। ତ ତୁମେ ହାଉଡ଼ାକୁ ପଚାର ଯାଅ।
ହିଞ୍ଚିଡ଼ ପରେ ଏବେ ଗଦା ମଞ୍ଜି କାଟା ଚାଲିଛି। ଗଦା ମଞ୍ଜି କାଟା ଚାଲିଛି। ଗଦା ମଞ୍ଜି ଆଜି ହାଟରୁ ନେଇ ଆସିଥିଲୁ।
ଯୋଉଟା କୁହାହୁଏ କାଜୁ।
ଯେଉଁଟାକୁ ଆମେ କାଜୁ ବୋଲି କହୁ। ସେ କାଜୁର ଦେଖନ୍ତୁ, ତାର ଶସଟା କେମିତି ହେଇଛି ଦେଖନ୍ତୁ।
ଦେଖ।
ଖରାରେ ରଖିଥିଲେ ସରିଲାଣି। ଏଇ ଦେଖନ୍ତୁ, କାଜୁ ପୁରା ପୁରିଷ୍ଟ ହେଇଛି ପୁରା।
ଆରେ, ପଛରୁ କର। ହେଇପା, ଚଳିବ।
ହୁଁ, ଚଳିବ।
Not bad. 40 ଟଙ୍କା ନା ଗଦାମଞ୍ଜି କିଲୋ।
40 ଟଙ୍କା ନା ମାନେ ଢେର ସୁବିଧା ନୁହେଁ କି?
ବହୁତ ସୁବିଧା।
ଯେଉଁଠି ଗଦା ମଞ୍ଜି ପାଚିଗଲା ପରେ କେତେ ଟଙ୍କା ଲେଖା ବିକ୍ରି ହୁଏ ନା, କେତେ ଟଙ୍କା ନା ହେଇଥିବ କିଲୋ?
600 ପା।
ବେଶୀ ଆହୁରି ହେଇଥିବ। ଏଇଟା ତ କାଜୁ ତ ହେଉଛି 600, 600 ନୁହେଁ, 650 କି 700। ଏଗୁଡ଼ା ତଥାପି 400 500।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି କାଟିବେ ମୁଁ କିନ୍ତୁ ହାତର ଅବସ୍ଥା ରହିବନି। ହାତ ଯେ ଗୋଟେ ଜିନିଷ, ଯେତେ ଦିନ ଯା ମାନେ ପୁରା ଗୋଟେ ଏମିତି ବସିଯିବ ହାତରେ ନା।
କିସ ବସିବ?
ମୁଁ ଗୋଟେ ସ୍ପଟ୍ ଭଳିଆ ହେଇଯିବ ହାତ।
ନା, ତେଲ ଦେଇକି କାଟିନେ କିଛି ହେବନି।
କୁହନ୍ତି, କିନ୍ତୁ ହେଇଯାଏ। ମୁଁ କଟି ଛୁଆ ହେଇଥିନି ହେଲା, ଦିନେ ଗୋଟେ ଏ ଗୋଦାମ, ଆମର ଗୋଦାମ ମଞ୍ଜି ଢେର ହୁଏ, ଏଟା ଗୋଦାମ ଖାଇ ଦେଇଥିନି। ଗୋଦାମ ନୁହେଁ, ଗୋଦାମଞ୍ଜି, ଏଇ ଗୋଦାମଞ୍ଜି କାମୁଡ଼ି ଦେଇଥିନି ହେଲା, ଏଟା ପୁରା ଏରକ ଘା ହେଇଥିଲା।
ଚଳିବ, ଖରାପ ନୁହଁ ମଞ୍ଜି। ମୁଁ ଯେ କୁଣ୍ଡା ଭିତରୁ ମୁଁ ଭାବିନି ଠକିନି। ଏଇସବୁ ଯେତେ ଆଣି ଖାଇପାରିବ।
ବହୁତ ସୁବିଧା ଅଛି।
ତ ଫ୍ରେଣ୍ଡସ୍ ମାନେ, ଟୋଟାଲ୍ ଆମେ ଏତିକି କାଜୁ କାଟିଛୁ, ତାଟିଆ ବସା କରିବୁ। ଏମିତି କାଢ଼ିକି ଏଥିରେ ରଖାଉଛି। ଏଇ ଦେଖନ୍ତୁ, ଏମିତି କାଢ଼ିକି ରଖାଉଛି। କାଟି ନେବେ, ତେଲ ନିହାତି ଦେବେ ହେଲା। ହାତରେ ଟିକେ ତେଲ ନିହାତି ବୁଲେଇବେ, ନହେଲେ ଗୋଟେ କଷ ଟାଇପ୍ର ମାନେ ଚିହ୍ନ ହେଇଯିବ ହାତରେ। ତ
ତାଟିଆ ଓଷା।
ଆମର ଏପଟେ ଲୋକାଲ ତାକୁ ଗଦା ମଞ୍ଜି କୁହାଯାଏ। ବାକି ଏହାର ଅରିଜିନାଲ ନେମ୍ ହେଉଛି କାଜୁ, କିନ୍ତୁ ଆମର ଏପଟେ ଲୋକାଲରେ ଗଦା ମଞ୍ଜି କୁହାଯାଏ। ଆଜି ସଟରଡେ ଅଛି, ଆଉ ତ କ'ଣ ଇଏ ମାଛ ତ ଆଜି ହେବନି, ଆମେ ଦୁଇ ଜଣ ନିରାମିଷ ଖାଉ, ତ ସେଥିପାଇଁ ପଣସ ଯେଉଁ କଷା କରିଦେବୁ ଆଉ କାଜୁ ଆଳୁ ତାଟିଆ ବସା ଆଉ ଭେଣ୍ଡିରେ ମସଲା ଦେଇକି ଭଜା।
ନିରାମିଷ, ଆଜି ନିରାମିଷ।
ଏବେ ଭାତ ଖାଇପାରିବ ନା?
ହୁଁ, ଭାତଗୁରା ଉଡ଼ିବ ନା ଆଉ।
ଉଡ଼ିବ। ଦେଖନ୍ତୁ କେତେ ସ୍ପିଡ଼ ମଞ୍ଜି କାଢ଼ା ହବ। ତମକୁ ଦିଆହବ ଭେଣ୍ଡିରେ ମସଲା ଦେଇକି ଭଜା ପଖାଳ ଅର କଲରା ବଟା, କଲରା ପୋଡ଼ିକି ବଟା ପଖାଳ, ତମେ କେଇଟାକୁ ବେଶୀ ପ୍ରିଫର କରିବ?
ଭେଣ୍ଡି। ଭେଣ୍ଡି ମସଲା ଦେଇକି ଭାଜିଦେଲେ ବହୁତ ବଢ଼ିଆ ଲାଗେ।
ଟେଷ୍ଟି ଲାଗିବ। ଲାଇନ୍ ପଳେଇଲା।
ଲାଇନ୍ ଚାଲ।
ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରିବା ପାଇଁ ପୁରା ପ୍ରିପାରେସନ୍ ସରିଯାଇଛି। ଆଜି ପୁଣି ସେଇ ଚୁଲିରେ ସେ ରୋଷେଇ କରିବେ। ସେ ଗ୍ୟାସରେ ରୋଷେଇ କରିବାକୁ କହିବାକୁ ସେ ମାନୁନାହାନ୍ତି। ତେଣୁ ଯଦି ମାନୁନାହାନ୍ତି ସେ
ଅଲରେଡ଼ି ପଣସ କଠା ଯେଟା କୁହନ୍ତି ହିଞ୍ଚିଡ଼କୁ ଛାକା ଆରମ୍ଭ କରିଦେଇଛନ୍ତି ଏବଂ ଆଉ ସବୁ ଛାକିବ ତ? ଏତେ ଗୁଡ଼ା କ'ଣ ହବ ଆମର?
ବର୍ତ୍ତମାନ ହିଞ୍ଚଡ଼ ଝୋଳ କେମିତି ହେବ ସେଟା ଦେଖାଉଛି ପ୍ରୋସିଜିଅର।
କଷା ଖାଇବ। କଷା ଖାଇବ।
କଷା କଷା। ତୁମେ କହୁନ ଇଏ ଭଳିଆ ରେଶମା ଭଳିଆ ପିଆଜ ଆଉ ଟମାଟୋ ଭାଜି ନେବା।
ଭାଜି ନେବା ପିଆଜ ଆଉ ଟମାଟୋକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତରକାରୀରେ ଯେତେ ପିଆଜ ୟୁଜ୍ କରିବେ, ଧନିଆ ପତ୍ର ଫ୍ରେଣ୍ଡସ୍ ମାନେ ଥିଲେ ବି ଦେଇଥାନ୍ତେ, ନାହିଁ ଆଉ।
गठबंधन कोई स्विच नहीं होता कि ऑन हो। गठबंधन कोई स्विच नहीं होता कि ऑन हो जाए या ऑफ हो जाए। ये एक प्रक्रिया प्रक्रिया कोई मियाद नहीं होती कि साहब 5 दिन में खत्म कर दीजिए।
ଏ ମାଡ଼ ପେଷ୍ଟ କରି ଆଣେ।
କିସ ପେଷ୍ଟ କରି ଆଣେ?
ହଁ, ଅଦା।
ତୁମେ କରିନ ପେଷ୍ଟ, ଟାଇମ୍ ଲାଗିବନି।
ये होते होते होता है।
ଏ ଖାଲି ଗୋଟେ ମିନିଟ୍।
इसमें
ଗୋଟେ ମିନିଟ୍, ଫ୍ରିଜ୍ ଦେଇକି ଚାଲିଛି, ଆଳୁ ଛାଟିବ ସେ।
ହଉ ଥାଉ, ହଉ।
विचार होते हैं, उन सब का स्थान।
150 ଟଙ୍କା ଦେବନି ତ କିଏ କେନା କେବେ।
ହେଲା।
ହେଇଛି ତ?
ହଁ।
ଟେଷ୍ଟ ନା, ଟେଷ୍ଟ କ'ଣ କରିବି, ଭଲ ହେଇଥିବ। ହଉ, ଦିଅ ଗୋଟେ ଟେଷ୍ଟ କରିଦେବା।
ଭାଜା ହେବ, ସେଥିପାଇଁ ପ୍ରୋସେସ୍ ଚାଲିଛି। ସେଥିରେ ହାଲକା ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବେ। ତାପରେ ତା ଭିତରେ ମସଲା ଭରିକି ତାକୁ ଭାଜିବେ। ଲୁଣ ଦେଲ ଯେ।
ପିଆଜ, ଲଙ୍କା, ଜିରା ଆଉ ଲୁଣ, ହଳଦୀ ମୁଁ ଗୋଳେଇ ନେଇଛି। ସେପଟେ ଦେଖା।
ମସଲା ଭରିବନି?
ଭରା ହବ, ସେପଟେ ଦେଖା, ଆଗ ପୁଡ଼ି ଯିବ। ଧୂଆଁ ବି ଜବରଦସ୍ତ, ଭଲ ଲାଗୁଛି ସତରେ।
Come on.
ଜବର।
ମୁଁ ଆଗରୁ ଭେଣ୍ଡିକି ଏମିତି ତା ଅଗ କାଟି ନେଇଛି ଆଉ ଏମିତି କରିକିନା ଦୁଇ ଫାଳ କରିଦେଇଛି। ହେଲେ ତା ଭିତରେ ଆମେ ମସଲାଟା ଏମିତି, ବହୁତ ଟେଷ୍ଟି। ଗରମ ଦିନରେ ପଖାଳ ଭାତ ଦେହରେ ଖାଇବା ପାଇଁ ବହୁତ ଟେଷ୍ଟି ହୁଏ। ଗୋଟେ ରେଡ଼ି। ଆଉ ମସଲାଟା ଟିକେ ଫ୍ରେଣ୍ଡସ୍ ମାନେ ପାଣିଆ, ମାନେ ପାଣି ହେଇଛି, ଆଉ ଟିକେ ବହଳିଆ ଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଆମ୍ବ କାଟା ଚାଲିଛି।
ଏଇ ଯେ ଆଇଁଷଟା, ଏଇ ଆଇଁଷଟା ରହିନେ କଷ ପଡ଼ିଯିବ ଆଉ କାଳିଆ ପଡ଼ିଯିବ ଆମ୍ବ।
ଆମ୍ବ ଦେଖ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଆମ୍ବ ଆସିଛି ଆମ୍ବୁଲ ପାଇଁ। ମୁଁ କାଟି ପାରୁନି, ଖୁଡ଼ି କାଟି ଦଉଛନ୍ତି। ଏମିତି ଯେ ଫାଳ କରୁଛନ୍ତି, ମୁଁ ପାରୁନି। ଖୁଡ଼ି କାଟି ଦଉଛନ୍ତି, ମୁଁ ତା ଚୋପା ଛଡ଼ଉଛି ବସିକି ଏମିତି। ଆମେ ଆଜି କିଣିକି ଆଣିଛୁ ଏତିକି ଆମ୍ବ, ଆମ୍ବୁଲ କରିବା। ଆମ୍ବୁଲ ଗୋଟେ ଆମ୍ବ ଖାଇଦବ।
ପାଚିଲା ଆମ୍ବ ଖାଇଦେବ।
ପାଚିଲା ଖାଇଦବ।
ଏଇ ଆମ୍ବ।